ଗାଁରେ ବୁଲୁଚି ବାଘ, ଗ୍ରାମବାସୀ ଆତଙ୍କିତ। ଏ ଦୃଶ୍ୟ ହେଉଛି ଭୋଗରାଇ ବ୍ଲକ ହୁଗୁଳି ପଞ୍ଚାୟତ ବରବିରିଆ ଗାଁର। ଏହି ଗାଁରେ ବାଘ ବୁଲୁଥିବାର ଲୋକେ ଦେଖିବାକୁ ପାଇଛନ୍ତି। ଏହି ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି। ଗ୍ରାମବାସୀମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ସନ୍ଧ୍ୟା ହେବା ମାତ୍ରେ ଲୋକେ ଘରୁ ବାହାରିବାକୁ ଡରୁଛନ୍ତି। କବାଟ ଝରକା ବନ୍ଦ କରି ଘରେ ରହୁଛନ୍ତି। ନିହାତି ଆବଶ୍ୟକ ହେଲେ ହାତରେ ଠେଙ୍ଗା ବାଡ଼ି ଧରି ଗୋଠ ହୋଇ ବାହାରୁଛନ୍ତି। ଖବର ପାଇ ଉଦୟପୁର ବନ ବିଭାଗ ଖୋଜାଖୋଜି ଜାରି ରଖିଛି।
ଗାଁରେ ମୁଁ ଆସିବା ଟାଇମରେ ସମୟରେ ରାସ୍ତା କଡ଼ରେ ଦୁଇଟା ବାଘ ଖେଳୁଥିଲେ ସେମାନେ। ଆମେ ଦୁଇ ପିଲା ଥିଲୁ, ଗୋଟେ ମୋଟର ସାଇକେଲ ଥିଲେ ଆଉ ଗୋଟେ ମୁଁ ସିଙ୍ଗଲ ମୋଟର ସାଇକେଲ। ସେ ପିଲା ବି ଦେଖିଛି, ମୁଁ ବି ଦେଖିଛି। ସାଙ୍ଗେ ସାଙ୍ଗେ ବାଘଟା ଖେଳିବାର ଲାଗିଲା। ତାପରେ ଆମେ ଦେଖି ଦେଖ ଡରିଗଲୁ, ଗାଡ଼ି ଆମେ ସ୍ପିଡ଼ରେ ବାହାରିଲେ ପଳେଇଗଲୁ। ତାପରେ ଆମେ ଜଣେଇଲୁ ସବୁ ଗାଁ ଲୋକକୁ, ହାକ ମାରିଲୁ, ଏରକମ ବାଘ ଏଇଠି ଦୁଇଟା ଥିଲା ବଡ଼ ବଡ଼ ଦେଖିଲି କି। ତାପରେ ସେମାନେ ସମସ୍ତେ ଛୁରୀ ଖଣ୍ଡା ଆଲୋ ଲାଇଟ୍ ନେଇ ଆସିଲେ। ସେମାନେ ଦେଖିଲେ ସମସ୍ତେ, ଆବାଜ ଗୋଟେ ମିଳୁଛି କିଛି ବାଘ ଯିବାର ବି ଚିହ୍ନ ଗୁଡ଼ା ଦେଖିଲେ ସମସ୍ତେ। ତାଙ୍କୁ ଗାଁ ଲୋକ ଆଉ ଖୋଜାଖୋଜି କଲେ। ସେମାନେ ବାଘ ବାହାରିଗଲା ପରେ ଦେଖିଲେ ସେମାନେ ପଳେଇଗଲା।
ଆମେ ତ ସକାଳୁ ଖବର ପାଇଲୁ, ଇଏ ଭାବୁ ଫୋନ୍ କରିଥିଲେ, ଆମେ ଫରେଷ୍ଟକୁ ଫୋନ୍ କରିଥିଲେ। ଫରେଷ୍ଟ ସକାଳେ କହୁଥିଲେ, ସକାଳେ ଷ୍ଟାଫ୍ ଆସିଥିଲେ, ଆସିକି ସେ ପାଦଚିହ୍ନ ପଠେଇଥିଲେ ବି ହ୍ୱାଟ୍ସଆପ୍, ଆମେ ଫଟୋ ଉଠେଇଥିଲୁ, କିନ୍ତୁ ଜଣା ପଡ଼ିଲା ନାହିଁ। କାହିଁକିନା ରାତିରେ ବାଘ ଗଲା ପରେ ପରେ ସେମାନେ ଯେତେବେଳେ ରାତି 10ଟା 10:30 ବେଳେ ସେମାନେ ଦେଖିଛନ୍ତି ବୋଲି କହୁଛନ୍ତି। କିନ୍ତୁ ସକାଳେ ଆମେ ଆସିଲା ବେଳକୁ ରାତିରେ ପ୍ରବଳ ବର୍ଷା ହେଇଗଲା। ବର୍ଷା ହେଲା ପରେ ପାଦଚିହ୍ନର କୌଣସି ଜଣା ପଡ଼ୁନାହିଁ, ବାଘ ପାଦଚିହ୍ନ କି କ'ଣ। ଆମ ଏରିଆରେ ତ ଏପଟେ ତ ବାଘ ନାହିଁ, କିନ୍ତୁ ଆମେ ବି ସେମାନେ ଯେହେତୁ ଦେଖିଛନ୍ତି, ଆମେ ବି ଫାଙ୍କି ବି ପାରୁନୁ ଯେ ବାଘ ନାହିଁ ହେଇନଥିବ ବୋଲି। ସେଥିପାଇଁ ଆମେ ପାଦ ଚିହ୍ନରୁ ତ ଜଣା ପଡ଼ୁନାହିଁ, ବାଘ ପାଦ ଭଳିଆ ଜଣା ପଡ଼ୁନାହିଁ। ଆମେ ଦେଖୁଥିଲୁ ଗୋଟେ ତାର ଗୋଟେ ଚିହ୍ନ, ନଖ ଚିହ୍ନ ରହୁଛି, କିନ୍ତୁ ବାଘ ଚିହ୍ନ ଭଳିଆ ପାଦ ଚିହ୍ନ ଭଳିଆ ଜଣା ପଡ଼ୁନାହିଁ। ଅବଶ୍ୟ ବର୍ଷାଟା ନ ହୋଇଥିଲେ ଜଣା ପଡ଼ିପାରିଥାନ୍ତା ବାଘ ପାଦ କି କ'ଣ ଜଣା ପଡ଼ିଥାନ୍ତା। ତଥାପି ଆମେ ଆସିକି ତାର ଏଭିଡେନ୍ସ ବହୁତ ଖୋଜିଲୁ, ବାଡ଼ ଫାଡ଼ରେ ଯେଉଁ ଗଳିକି ଯାଇଛି, କାଳେ ରୁମ ଫୁମ ଲାଗିଥିବ କି କ'ଣ କରୁଥିବ, ମଳ ଫଳ କେଉଁଠି ଛାଡ଼ିଥିବ କ'ଣ କରୁଥିବ, ବହୁତ ଖୋଜାଖୋଜି କଲୁ, ସେସବୁ କିଛି ଏଭିଡେନ୍ସ ମିଳିଲା ନାହିଁ। ତଥାପି ଆମେ ବର୍ତ୍ତମାନ ତ ଅଛୁ, ଏ ଗାଁରେ ଅଛୁ। ତଥାପି ଯାଉଛୁ ବର୍ତ୍ତମାନ ଲାଇଟ୍ ଫାଇଟ୍ ଧରିକି, ଆମର ଷ୍ଟାଫ୍ ଯାଇଛନ୍ତି, ଲାଇଟ୍ ଫାଇଟ୍ ନେଇକି ଆସିବେ। ଆସିଲା ପରେ ଦେଖିବା, ଗାଁରେ ଜଗିବା ଆଜି ରାତିରେ କ'ଣ ହଉଛି ଦେଖାଯାଉ। ଯଦି ରିଟର୍ନ କରିବ କି କ'ଣ କରିବ, ଯଦି ପଳେଇଥିବ ତ କୁଆଡ଼େ ପଳେଇଥିବ, ଯଦି ରିଟର୍ନ କଲା ଦେଖିବା, ତାପରେ କ'ଣ ଜଣାପଡ଼ିବ, ସତ୍ୟତା ଜଣାପଡ଼ିବ ବାଘ କି ଆଉ କ'ଣ।